ଭାରି ବାଧୁଛି ପନିପରିବା ଦର। ମାର୍ଗଶିର ମାସରେ ମଧ୍ୟ ଛୁଇଁ ହେଉନି ପନିପରିବା। କାର୍ତ୍ତିକ ମାସରେ ପରିବା ଦର ଆକାଶ ଛୁଆଁ ରହିବା ପରେ ଏବେ ମାର୍ଗଶିରରେ ମଧ୍ୟ ପରିବାକୁ ହାତ ମାରିବା ପାଇଁ ଡର ଲାଗୁଛି। ଅଧିକାଂଶ ପରିବା କେଜି 60 ଟଙ୍କା ଉପରେ ରହୁଛି। ଖାଉଟି ଚିନ୍ତାରେ ପଡ଼ିଛନ୍ତି। କାର୍ତ୍ତିକ ପରେ ଦର ଟିକେ କମିବ ବୋଲି ଯେଉଁ ଆଶା ଥିଲା, ମାତ୍ର ବଜାରରେ ସେଭଳି ସ୍ଥିତି ଦେଖିବାକୁ ମିଳୁନି। ବାଇଗଣ, କ୍ୟାପ୍ସିକମ୍, ଶିମ୍ବ, ବିନ୍ସ ଭଳି ପନିପରିବା ଦର କେତେକ ସ୍ଥାନରେ ଏବେ ବି 100 ଉପରେ। ତେବେ ଏସବୁ ଭିତରେ ପରିବା ମୂଲ୍ୟ କମ୍ ହେବା କଥା, ସେ ସମୟରେ ଅଧିକ ମୂଲ୍ୟ ଦେଇ ସହରବାସୀଙ୍କୁ କିଣିବା ପାଇଁ ପଡୁଛି ପନିପରିବା। ସବୁଠୁ ବଡ଼ କଥା ହେଉଛି କି ବାହାରୁ ଆମଦାନୀ ହେଉଥିବା ପରିବା ଦର କମ୍ ରହୁଛି, ଦେଶୀ ପରିବା ଦର ବଜାରରେ ଅଧିକ ରହୁଛି। କଟକରୁ ରାଜକିଶୋର ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରାଜକିଶୋର, ଗୋଟେ ପଟେ କାର୍ତ୍ତିକ ମାସରେ ପନିପରିବା ଦର ଅଧିକ ରହିଥାଏ, କିନ୍ତୁ ମାର୍ଗଶିର ମାସରେ ମଧ୍ୟ ସମାନ ଜିନିଷ ଦେଖିବାକୁ ମିଳୁଛି। ପରିବା କେଜି 60ରୁ ଅଧିକ ରହୁଛି, ପଛେ ତା ତଳକୁ ରହୁନାହିଁ। ୟାର ଭିତରେ ଖାଉଟିମାନେ ଚିନ୍ତା ଜାହିର କରୁଛନ୍ତି, ପନିପରିବା ଦର ବର୍ତ୍ତମାନ ସମୟରେ ଏତେ ଅଧିକ କାହିଁକି ରହୁଛି?
ହୁଁ ହୁଁ ଦେଖନ୍ତୁ ସୌମ୍ୟା, କାର୍ତ୍ତିକ ମାସରେ ତ ପରିବା ରେଟ୍ ଥିଲା ସତ କଥା, କିନ୍ତୁ ବର୍ତ୍ତମାନ ଛତ୍ର ବଜାରରେ କେବଳ ଆଳୁ ପିଆଜକୁ ଛାଡ଼ିଦେଲେ ଆଉ ସବୁ 70, 80, 90 ଛଡ଼ା କାହାକୁ ନାହିଁ। ଆଳୁ ଧଡ଼ା ବର୍ତ୍ତମାନ ରହିଛି ଆପଣଙ୍କର ଛତ୍ର ବଜାରରେ 50ରୁ 60 ଟଙ୍କା ଥିବାବେଳେ ପିଆଜ ଧଡ଼ା ସେଇଭଳି 50ରୁ 60 ଟଙ୍କା ଅଛି। ତେଣୁ ଆଳୁ ପିଆଜକୁ ଛାଡ଼ିଦେଲେ ଆଉ କୌଣସି ତ ତା ପ୍ରତିକ୍ରିୟା ନେବା ଦୋକାନୀ। କେତେ ରହିଛି ଆଳୁ ଧଡ଼ା ଆପଣଙ୍କର?
ଆଳୁ ସେଇ 50-60 ଟଙ୍କା ଧଡ଼ା, ପିଆଜ ସେଇ। ପରିବା ପନିପରିବା ତ ରେଟ୍ ଉଞ୍ଚା ରେଟ୍, 50 ଏପଟେ ନାହିଁ କୌଣସି ଜିନିଷ।
ଦେଖନ୍ତୁ ସମୟ, ଯାହା ଦେଖୁଥିଲେ ପୋଟଳ କିଲୋ 70ରୁ 80 ଟଙ୍କା, ବିନ୍ ଛୁଇଁ କିଲୋ 70ରୁ 80 ଟଙ୍କା, ସାମାନ୍ୟ ମଟର ଛୁଇଁ ଅଛି ତା ଦାମ ଅଛି 180 ଟଙ୍କା କିଲୋ, ଗାଜର, ବିଟ୍ ଏଗୁଡ଼ା ସବୁ 70 ଟଙ୍କା। ଗୋଟେ କୋବି କିଣିଲେ କୋବିରୁ 40ରୁ 50 ଟଙ୍କା, ଭଲ କୋବି ଥିଲେ 50ରୁ 60 ଟଙ୍କା, ଯାହା ବନ୍ଧାକୋବି ସେଭଳି କିଲୋ ପ୍ରତି 40ରୁ 50 ଟଙ୍କା ରହିଛି, ବାଇଗଣ କିଲୋ ପ୍ରତି 70 ଟଙ୍କା। ଯେକୌଣସି ପରିବାକୁ ଆପଣ ହାତ ମାରିବେ 70 80ରୁ କାହାର ରେଟ୍ କମ୍ ନାହିଁ ଛତ୍ର ବଜାରରେ। କିନ୍ତୁ କାର୍ତ୍ତିକ ମାସର ଗଲା ପରେ ବି ଛତ୍ର ବଜାର ରେଟ୍ ରହିଛି। କାହିଁକି ରେଟ୍ ରହିଛି ପ୍ରତିକ୍ରିୟା ନେବା ଯେ ଦୋକାନୀ ଗୋଟେ ପଚାରିବା, କାହିଁକି ରେଟ୍ ରହିଛି ଏତେ ଆପଣଙ୍କର?
ସାର୍, ପରିବା କିଛି ଆସୁନି ବାହାରୁ, ଆମେ ସବୁ ଜିନିଷ ନିର୍ଭର କରୁଛୁ ବାହାର ଉପରେ ଆଜ୍ଞା। ଆଠଗଡ଼ ଫାଟଗଡ଼ ଯେଉଁ ମାଲ ବାହାରେ ସେପଟରେ ବି କିଛି ନାହିଁ ମାଲ, ସେଥିପାଇଁ ସବୁ ରେଟ୍।
କ'ଣ ସବୁ ରେଟ୍ ରହିଛି? ବିଲାତି, ଟମାଟର?
ଟମାଟର ସବୁ 60 ଉପରେ ସବୁ ଟମାଟର। ହଁ, ସବୁ ପରିବା 60 ଉପରୁ, 40 ଉପରୁ। କେବଳ ଅମୃତଭଣ୍ଡାଟା 20 ଟଙ୍କା ରହୁଛି, ସାରୁଟା ଏବେ 50ରୁ 40 ରହୁଛି, 60 ଏମିତି ରହୁଛି। ପରିବା ସବୁ ରେଟ୍। ମଟର ଛୁଇଁ 180, 200 ଟଙ୍କା, 250 ଟଙ୍କା ଥିଲା, 180 ଟିକେ ଆସିଗଲାଣି। ଆଉ ବିନ୍ ଛୁଇଁ ଏବେ 70 ଟଙ୍କା କିଲୋ ରହୁଛି ବିନ୍ ଛୁଇଁ।
ବାଇଗଣ କାହିଁକି?
ନାଇଁ, ବାଇଗଣ ନାହିଁ, ବାଇଗଣ ନାହିଁ ବୋଲି ସବୁ ରେଟ୍ ହେଉଛି। ନହେଲେ ପରିବା ଇଏ ଜଚା ଉଞ୍ଚା କଞ୍ଚା ପରିବା ଆଜି ରହିଗଲେ କାଲିକା ଆର ପରିବା କିଛି ମୂଲ୍ୟ ରହିବନି, ଆକୁ ରଖିପାରିବେନି କେହି।
ବନ୍ଧାକୋବି ଆଉ ଫୁଲକୋବି ଏଟା ତ ରେଟ୍ ଖସିଯାଇଥାଏ ଟାଇମ୍ରେ।
ବନ୍ଧାକୋବି ଆର ବର୍ଷ ଏତେବେଳକୁ ବନ୍ଧାକୋବି ଆଉ ଫୁଲକୋବି ଏତେବେଳେ ମାଗଣା କୋବି ଏତେ 20 ଟଙ୍କା ଏବେ ବିକି ରହୁନଥିଲା, ଆର ବର୍ଷ କଥା କହୁଛି। ଏ ବର୍ଷ କୋବି ନାହିଁ, ଫୁଲକୋବି ସେଇଭଳିଆ ରେଟ୍।
ଦେଖନ୍ତୁ ସୌମ୍ୟା, କଞ୍ଚା ପରିବାର କେଉଁଠି ରେଟ୍ କମ୍ ନାହିଁ। ଅଛନ୍ତି କିଣିବାକୁ ଆସିଛନ୍ତି, ଆପଣ କ'ଣ କିଣିଲେ?
କିଛି କିଣିନି ଏପର୍ଯ୍ୟନ୍ତ।
କ'ଣ ସବୁ ରେଟ୍ରେ ବୁଝିସାରିଲେଣି?
ହଁ, ଭେଣ୍ଡି ବୁଝୁଥିଲି 120 ଟଙ୍କା, ଆଉ କଖାରୁ ନର୍ମାଲି 20 ଟଙ୍କା ଅଛି।
ଆଳୁ ପିଆଜକୁ ଛାଡ଼ିଲେ ବାକି?
ଆଳୁ ପିଆଜ ଟିକେ ଇଏରେ ଅନ୍ୟ, କିନ୍ତୁ ଏଇଟା ତ ଶୀତ ଦିନ, ତେଣୁ ନର୍ମାଲି ସମସ୍ତେ କଞ୍ଚା ପରିବା ଚାହାନ୍ତି, ଆଉ କଞ୍ଚା ପରିବା ରେଟ୍ ଖସୁନି ଏପର୍ଯ୍ୟନ୍ତ।
ଦେଖନ୍ତୁ, ପରେ ଶୀତ ଦିନେ କଞ୍ଚା ପରିବା ଟିକେ ବେଶ ବେଶ ଭଲ ମିଳେ, ତେଣୁ କଞ୍ଚା ପରିବା ଖାଇବାକୁ ସମସ୍ତେ ଭଲ ପାଆନ୍ତି। କିନ୍ତୁ କଞ୍ଚା ପରିବା କାହାର ରେଟ୍ 70ରୁ 80, 100 ଛଡ଼ା କମ୍ ନାହିଁ ଆଉ ସମୟ।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଥିଲେ ରାଜକିଶୋର, ବର୍ତ୍ତମାନ ସମୟରେ ପନିପରିବା ଦର ଚିନ୍ତା ବଢ଼ାଉଛି, କାରଣ ପ୍ରତ୍ୟେକ ପନିପରିବା ଦର 70 80ରୁ ଉପରେ ରହୁଛି ଗୋଟେ କିଲୋ ପିଛା। ତେବେ ଏସବୁ ଭିତରେ ଗୋଟେ କଥା କୁହାଯାଇପାରିବେ, ବର୍ତ୍ତମାନ ସମୟରେ ମାର୍ଗଶିର ମାସ ଚାଲିଛି, କିନ୍ତୁ ପନିପରିବା ଦର ଖସୁନି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଖାଉଟି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।